Welcome to E Class 2020। ପ୍ରଥମେ ମୋର ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ନମସ୍କାର। ଏହି ଭିଡ଼ିଓରେ ଆମେ ଦୀକ୍ଷା ଆପ୍ରେ କିପରି ରେଜିଷ୍ଟ୍ରେସନ୍ କରିବା ସେ ବିଷୟରେ ଜାଣିବା। ଆପଣମାନେ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଦୀକ୍ଷା। ଦୀକ୍ଷା ସର୍ଚ୍ଚ କଲା ପରେ ଏଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଇନଷ୍ଟଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ କିଛି ସମୟ ମଧ୍ୟରେ ଡାଉନଲୋଡ଼୍ ହୋଇଯିବ, ଅପେକ୍ଷା କରିବେ। ଆପ୍ଟି ଇନଷ୍ଟଲ୍ ହୋଇସାରିବା ପରେ ଓପନ୍ ଅପସନ୍ ଆସିବ। ଆପଣ ସେଇ ଓପନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଆପଣ ଏଇଠି ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିବେ, ଓଡ଼ିଆ ଚୁଜ୍ କରିକି ଜାରି ରଖିବାରେ କ୍ଲିକ୍ କରିବେ। ଦୀକ୍ଷାକୁ ସ୍ୱାଗତ, ଆପଣ ଜଣେ ଶିକ୍ଷକ, ଆପଣ ଶିକ୍ଷକରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ବୋର୍ଡ଼କୁ ବାଛନ୍ତୁ ଦେଇଛି, ଆପଣ ଷ୍ଟେଟ୍ ଓଡ଼ିଶା ବାଛିବେ। ବାଛିକରି ସବମିଟ୍ରେ କ୍ଲିକ୍ କରିବେ। ମାଧ୍ୟମ ଚୟନ କରନ୍ତୁ, ଓଡ଼ିଆ ବାଛିବେ, ସବମିଟ୍ କରିବେ। ଶ୍ରେଣୀ ଚୟନ କରନ୍ତୁ, ଆପଣ ଯେଉଁ ଯେଉଁ ଶ୍ରେଣୀ ପାଇଁ ଟ୍ରେନିଂ ନେବାକୁ ଚାହୁଁଛନ୍ତି ସେଇ ଶ୍ରେଣୀରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜାରି ରଖିବାରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଡାହାଣ ପଟ କୋଣରେ ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, ସେ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଏଇଠି କ୍ଲିକ୍ କରିବେ ଗେଷ୍ଟ ୱାନ୍ରେ। ତାପରେ ପ୍ରୋଫାଇଲ୍ ସଂଶୋଧନ କରନ୍ତୁ। ନାମ ଆପଣଙ୍କର ଦେବେ, ଆପଣଙ୍କ ନାମ ଦେବେ, ସଠିକ୍ ଭାବରେ ଆପଣଙ୍କ ନାମ ଦେବେ। ତାପରେ ବୋର୍ଡ଼ ଚୁଜ୍ କରିବେ, ଆପଣଙ୍କ ବୋର୍ଡ଼ ଚୁଜ୍ କରିବେ, ଷ୍ଟେଟ୍ ଓଡ଼ିଶା। ମାଧ୍ୟମ ଚୁଜ୍ କରିବେ ଓଡ଼ିଆ ମିଡ଼ିୟମ୍। ଶ୍ରେଣୀ ଚୁଜ୍ କରିବେ 1, 2, 3, 4। ଆପଣ ଯେଉଁ ଶ୍ରେଣୀ ପାଇଁ ଅଛନ୍ତି ସେ ଶ୍ରେଣୀ ପାଇଁ ଚୁଜ୍ କରିବେ। ବିଷୟ ଚୁଜ୍ କରିବେ, କେଉଁ କେଉଁ ବିଷୟରେ ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି ସେସବୁ ବିଷୟ ଗୁଡ଼ିକୁ ଚୁଜ୍ କରିବେ। ତାପରେ ସେଭ୍ କରିବେ। ସେଭ୍ କରିସାରିବା ପରେ ଏହାପରେ ତଳେ ଯେଉଁ ନୀଳ ରଙ୍ଗର ଲଗ୍ଇନ୍ କରନ୍ତୁ ଲେଖା ଅଛି, ସେଇ ଲେଖା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ। ତଳେ ଯେଉଁ "Don't have an account, register here", register here ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। Select year of birth, ଆପଣଙ୍କ ବର୍ଥ ଇୟର୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ନାଁ ସିଲେକ୍ଟ କରିବେ, ନାଁଟି ସଠିକ୍ ଭାବରେ ଲେଖିବେ। ଆଉ ଆପଣଙ୍କ ମୋବାଇଲ ନମ୍ବର କି ଇମେଲ୍ ଆଡ୍ରେସ୍ ଯାହା ହେଲେ ଗୋଟେ ଏଠି ଦେବେ। ପାସୱାର୍ଡ଼ରେ ଆପଣଙ୍କର ନ୍ୟୁମରାଲ୍ସ ରହୁଥିବ, ଲୋୟର କେସ୍ ରହୁଥିବ, ଅପର କେସ୍ ରହୁଥିବ, ତା ସହିତ ସ୍ପେଶାଲ୍ କ୍ୟାରେକ୍ଟର ରହୁଥିବ ଆଉ କୌଣସି ସ୍ପେସ୍ ଦେବେ ନାହିଁ। ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିଦେଉଛି ଆଉ ସେ ପାସୱାର୍ଡ଼ଟି 8 କ୍ୟାରେକ୍ଟରର ହେଇଥିବ, 8ଟି କ୍ୟାରେକ୍ଟରର ହେଇଥିବା ଦରକାର। ଆପଣ ସେଇଟା ଚୁଜ୍ କରିଦେବେ। ତାପରେ ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟେ ଚେକ୍ ବକ୍ସ ଅଛି, ସେ ଚେକ୍ ବକ୍ସରେ କ୍ଲିକ୍ କରି ରେଜିଷ୍ଟରରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ, ସେ OTPକୁ ଏଇଠି ଏଣ୍ଟର କରିବେ। OTPକୁ ଏଇଠି ଏଣ୍ଟର କରିବା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିବେ ବା ଇମେଲ୍ ID ଯେଉଁଟା ଦେଇଥିବେ ଆପଣ ସେଇଟା ଏଣ୍ଟର କରିବେ। ଲଗ୍ଇନ୍ କରିବା ବର୍ତ୍ତମାନ ଆମେ। ତାପରେ ଆପଣଙ୍କ ପାସୱାର୍ଡ଼ ଯାହା ଦେଇଥିଲେ ସେଇଟା ଦେବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ପୁଣି ଥରେ ସ୍ୱାଗତ, ରାଜକିଶୋର ପାଲ। ତାପରେ ଟିକେ ୱେଟ୍ କରିବେ। ନେଟ୍ ଟିକେ ସ୍ଲୋ ହେଉଛି, ଟିକେ ୱେଟ୍ କରିବେ। ୱେଟ୍ କରି କରି କରିବେ। ବୋର୍ଡ଼ ବାଛନ୍ତୁ। ଆପଣଙ୍କ ବୋର୍ଡ଼ ପୁଣି ଥରେ ବାଛିବେ। ଷ୍ଟେଟ୍ ଓଡ଼ିଶା, ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ମାଧ୍ୟମ ଦେବେ ଓଡ଼ିଆ, ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ଶ୍ରେଣୀ ଆପଣଙ୍କ ଚୟନ କରିବେ, ଯେଉଁ ଶ୍ରେଣୀ ପାଇଁ ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି। ଏଲିମେଣ୍ଟାରୀ ଲେବୁଲ୍ ମାନେ କ୍ଲାସ୍ 8 ପର୍ଯ୍ୟନ୍ତ ଚୁଜ୍ କରିବେ। ସେଭ୍ କରନ୍ତୁରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହେଲା, ତଳେ ଲେଖା ଆସିଲା। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଓଡ଼ିଶା ଯାଜପୁର ଆସିଲା। ସବମିଟ୍ରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପ୍ରୋଫାଇଲ୍ଟି ଆପଣଙ୍କର ଅପଡ଼େଟ୍ ହେଇଯାଇଛି। ତାପରେ ପ୍ରୋଫାଇଲ୍କୁ ଯାଇକି ମୋ ବିବରଣୀ ଦାଖଲ କରନ୍ତୁରେ କ୍ଲିକ୍ କରିବେ। I am a teacher, ଟିଚର୍ରେ କ୍ଲିକ୍ କରିବେ। ୱିଥ୍ ଓଡ଼ିଶା, ଓଡ଼ିଶାରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଇମେଲ୍ ID ଏଠି ଦେବେ, ପ୍ରୋଭାଇଡ଼ କରିବେ ଆପଣଙ୍କ ଇମେଲ୍ ID। ଏଠି ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଯେତେବେଳେ ଇମେଲ୍ ID ଦେଇଥିବେ, ଏଠି ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। OTP ଯିବ ଆପଣଙ୍କ ଇମେଲ୍ ଆଇଡ଼ିକୁ, ତେଣୁ ସଠିକ୍ ଇମେଲ୍ ID ଆପଣ ଦେବେ। ଆପଣଙ୍କ ଇମେଲ୍ ଆଇଡ଼ିକୁ ଯାଇଥିବା OTPକୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରି ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ତାପରେ ବିଦ୍ୟାଳୟର ନାମ ଲେଖିବେ। ଆପଣଙ୍କ ବିଦ୍ୟାଳୟର ନାମ ସଠିକ୍ ଭାବେ ଲେଖିବେ। ତାପରେ ଆପଣଙ୍କ ସ୍କୁଲର ୟୁଡାଇଜ୍ କୋଡ଼୍ ଦେବେ। ତାପରେ ଆପଣଙ୍କ ରାଜ୍ୟ ବା ବୋର୍ଡ଼ ବା ସଂସ୍ଥା ଦ୍ୱାରା ଅନୁରୋଧ କରାଯାଇଥିବା ID ଦିଅନ୍ତୁ। ଆପଣଙ୍କ ଟିଚର୍ସ ପ୍ରୋଫାଇଲରେ ଯେଉଁ ID ଅଛି, ସେ ଆଇଡ଼ିଟି ଦେବେ। ଏଇଠି ଏଣ୍ଟର କରିବେ। ସଠିକ୍ ଭାବେ ଏଣ୍ଟର କରିବେ। ତାପରେ ଏଇ ଚେକ୍ ବକ୍ସରେ କ୍ଲିକ୍ କରି ତାପରେ ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜ ବିବରଣୀ ଦାଖଲ କରିଥିବାରୁ ଧନ୍ୟବାଦ, ଏଇଭଳି ଲେଖା ଆସିବ। You can edit this information from your profile if you need to. Okay. ହେଲେ ଏହିପରି ଭାବେ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ ଏବଂ ଲଗ୍ଇନ୍ କରିପାରିବେ। ଧନ୍ୟବାଦ।